ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆଜିର ଟ୍ରାନ୍ସଲେସନ କାଣା? More about structure 47, 48 with the use of today, tomorrow, yesterday and every day. ତାର ଅର୍ଥ କାଣା ବ୍ୟବହାର ବୁଝୁଛ ଯେ 47 48 ଷ୍ଟ୍ରକ୍ଚରରେ ଆମେ ଜାଣା ବ୍ୟବହାର କରୁଥିଲା, ତାର ସହିତ କାଣା ବ୍ୟବହାର ହେବା? ଟୁଡେ ବେଲେ ଯେନ୍ନା ଆଜି ବ୍ୟବହାର ହେଇଥିବା, ଟୁଡେ ଲଗାମା। ଟୁମୋରୋ ଅର୍ଥ ଆସନ୍ତାକାଲି, ୟଷ୍ଟରଡେ ବେଲେ ଗତକାଲି, ଆର୍ ଏଭ୍ରିଡେ ଅର୍ଥ ପ୍ରତିଦିନ। ବୁଝିପାରିଲ? ବହିରେ ଦେଇଥିବା ଯେନ୍ଟା ଉଦାହରଣ ପ୍ରଥମରେ ମୁଇଁ ଲେଖିକି ରଖିଛା, ତାହାକେ ଆମେ ଡିସ୍କସ କର୍ମା। ତାପରେ ଯେନ୍ଟା ବହିରେ ଦେଇକି ଅନୁବାଦ କର, ଏଥିରେ ପରେ କର୍ମା ଆମେ। ଦେଖ, ପହିଲା କାଣା ଦେଇଛେ? ମୁଁ କାଲି ସ୍କୁଲକୁ ଯାଇଥିଲି। ମୁଁ ଯାଇଥିଲି କାଣା ଆସି? ମୁଁ ଯାଇଥିଲି, I had gone. ସ୍କୁଲକୁ ବେଲେ କାଣା? ଟୁ ସ୍କୁଲ। କାଲି ଅର୍ଥ କାଣା? ୟଷ୍ଟରଡେ। କୁହା ହେଇଥିଲା ଯେ ଆମେ ୟଷ୍ଟରଡେ ବୋଲେ ଏଟା କାଣା? ଗତକାଲି ବୋଲି ତାଙ୍କୁ କହିଥିଲି। ବୁଝିଗଲା? I had gone to school yesterday. ମୁଁ କାଲି ସ୍କୁଲକୁ ଯାଇଥିଲି। ତାପରେ କାଣା ଦେଇଛି ଦେଖ, ମୁଁ ଆଜି ସ୍କୁଲକୁ ଯାଉଅଛି। ମୁଁ ଯାଉଅଛି କାଣା? I am going. କେନକେ? ସ୍କୁଲକୁ ବୋଲେ ଟୁ ସ୍କୁଲ। ଆଜି ଅର୍ଥ today. I am going to school today. ମୁଁ ଆଜି ସ୍କୁଲକୁ ଯାଉଅଛି। ମୁଁ କାଲି ସ୍କୁଲକୁ ଯିବି। ମୁଁ ଯିବି, I shall go. କେନକେ? ଟୁ ସ୍କୁଲ ବୋଲେ ସ୍କୁଲକୁ। କାଲି ଅର୍ଥ କାଣା? ଟୁମୋରୋ। ଟୁମୋରୋ ବୋଲେ କାଣା? ଆସନ୍ତା କାଲି। ବୁଝିପାରିଲ କି ନି? ହଁ। ତାପରେ କାଁ କହୁଛେ? ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ମୁଁ ଯାଏ, I go. ହଁ କି ନି? ମୁଁ ଯାଏ କାଣା? I go. କେନକେ? ସ୍କୁଲକୁ ବୋଲେ ଟୁ ସ୍କୁଲ। ପ୍ରତିଦିନର ଅର୍ଥ ହଉଛେ everyday, E V E R Y every, D A Y day, everyday ଅର୍ଥ ପ୍ରତିଦିନ। ଶିକ୍ଷକ କାଲି ମତେ ଇଂରାଜୀ ପଢାଇଲେ। ଶିକ୍ଷକ ପଢାଇଲେ କାଣା ହେବା? ଦ ଟିଚର ଟଟ୍। କାଣା ହେଲା? ପାଷ୍ଟ ଟେନ୍ସ ଲାଗିଗଲା, ପଢାଇଲେ। ବୁଝିପାରିଲ କି ନି? ଦ ଟିଚର ଟଟ୍ କାଣା? କାହାକେ? ମତେ। The teacher taught me English. English ଅର୍ଥ ଇଂଲିଶ। ଗତକାଲି ମାନେ କାଲି ଦେଇକି ମାନେ yesterday. The teacher taught me English yesterday. ଶିକ୍ଷକ କାଲି ମତେ ଇଂରାଜୀ ପଢାଇଲେ। ତାପରେ ସେ ମତେ ବର୍ତ୍ତମାନ ଇଂରାଜୀ ପଢଉଛନ୍ତି। ସେ ଯାଉଛନ୍ତି କାଣା ଆସି? He is going. ସେ ପଢଉଛନ୍ତି କାଣା ହେବା? He is teaching. କାହାକୁ? ମତେ ବୋଲେ ମି, ଇଂରାଜୀ ବୋଲେ ଇଂଲିଶ, ବର୍ତ୍ତମାନ ଅର୍ଥ କାଣା? Now. He is teaching me English now. ସେ ମତେ ବର୍ତ୍ତମାନ ଇଂରାଜୀ ପଢଉଛନ୍ତି। ବୁଝି ହଉଛେ? ସେ ମତେ ପ୍ରତିଦିନ ଇଂରାଜୀ ପଢାନ୍ତି। ସେ ପଢାନ୍ତି, ହି ଟିଚ୍। ବୁଝିପାରିଲ? ହି ଟିଚ୍। ମତେ ଅର୍ଥ ମି। He teach me English. ପ୍ରତିଦିନ ଅର୍ଥ everyday. He teach me English everyday. ସେ ମତେ ପ୍ରତିଦିନ ଇଂରାଜୀ ପଢାନ୍ତି। ମୁଁ ଗତକାଲି ଫୁଟବଲ ଖେଳିଥିଲି। ମୁଁ ଯାଇଥିଲି ଯେନ୍ତା ମୁଁ ଖେଳିଥିଲି, I played. ହଁ କି ନାଇଁ? I played. ମୁଁ ଖେଳିଥିଲି। କାଣା ଖେଳିଥିଲ? ଫୁଟବଲ। I played football. ଗତକାଲି ଅର୍ଥ ୟଷ୍ଟରଡେ। ବୁଝିପାରିଲ? ମୁଁ ଆସନ୍ତାକାଲି ଫୁଟବଲ ଖେଳିବି। ମୁଁ ଯିବି, I shall go. ମୁଁ ଖେଳିବି, I shall play. ହେଲା? କାଣା ଖେଳିବ? Football. I shall play football tomorrow ଅର୍ଥ କାଣା? ଆସନ୍ତା କାଲି। I shall play football tomorrow. ମୁଁ ଆସନ୍ତା କାଲି ଫୁଟବଲ ଖେଳିବି। ମୁଁ ପ୍ରତିଦିନ ଫୁଟବଲ ଖେଳେ। ମୁଁ ଯାଏ, I go. ମୁଁ ଖେଳେ, I play. କାଣା ଖେଲସନ୍? Football. I play football. ପ୍ରତିଦିନ ଅର୍ଥ everyday. I play football everyday. ମୁଁ ପ୍ରତିଦିନ ଫୁଟବଲ ଖେଳେ। ମୋ ବାପା ଆଜି କଟକରୁ ଆସିବେ। ହେଲା, ଆସିବେ ନୁହେଁ ଆସନ୍ତା। My father will come. ମୋ ବାପା ଆଜି ମାନେ ମୋ ବାପା ଆସିବେ କଟକରୁ, ଫ୍ରମ୍ କଟକ। ଆଜି ଅର୍ଥ today. My father will come from Cuttack today. ମୋ ବାପା ଆଜି କଟକରୁ ଆସିବେ। ବୁଝିହେଲା? ଆର୍ ଦୁଇ ତିନିଟା ଉଦାହରଣ ରହିଯାଇଛି, ତାହାକେ ଡିସ୍କସ୍ କର୍ମା। ତାରପରେ ଯାଇକିରି ଆମେ କାଁ କର୍ମା? ଅନୁବାଦ କର୍ମା। ଦେଖ, ଆଉ ଦୁଇଟା ଉଦାହରଣ ରହିଯାଇଥିଲା, ତାହାକେ ଡିସ୍କସ୍ କର୍ମା ତିନିଟା। ସେ କାଲି ମତେ ଟଙ୍କା ଦେବେ। ସେ ଯିବେ କାଣା ଆସି? He will go. ସେ ଦେବେ କାଣା ହେବା? He will give. He will give me ବୋଲେ ମତେ କାଣା ଦେବେ? ଟଙ୍କା। He will give me money. କାଲି ବୋଲେ କାଣା? Tomorrow. He will give me money tomorrow. ସେ କାଲି ମତେ ଟଙ୍କା ଦେବେ। ମୁଁ କାଲି ହାଟରୁ ଖଣ୍ଡେ ବହି କିଣିଥିଲି। ମୁଁ କିଣିଥିଲି କାଣା ହେବା? I bought. ଖଣ୍ଡେ ବହି ବୋଲେ a book. I bought a book. ହାଟରୁ ବୋଲେ ଫ୍ରମ୍ ଦ ମାର୍କେଟ। କାଲି ମାନେ yesterday. I bought a book from the market yesterday. ମୁଁ କାଲି ହାଟରୁ ଖଣ୍ଡେ ବହି କିଣିଥିଲି। ମୁଁ ବର୍ତ୍ତମାନ ବାପାଙ୍କୁ ସେ ବହିଟି ଦେଖେଇବି। ମୁଁ ଦେଖେଇବି କାଣା ହେବା? I shall show. ସେ ବହିଟି ମାନେ that book. I shall show that book to my father. ମୋ ବାପାଙ୍କୁ ବୋଲଛି। ବର୍ତ୍ତମାନ ବେଲେ now. I shall show that book to my father now. ମୁଁ ବର୍ତ୍ତମାନ ବାପାଙ୍କୁ ସେ ବହିଟି ଦେଖେଇବି। ବୁଝିପାରିଲ? ଇଏ ଥିଲା ଆମର କାଣା ଷ୍ଟ୍ରକ୍ଚର 47 ଆଉ 48ରେ ଯେନ୍ଟା ବ୍ୟବହାର ହେଇଥିଲା। ଆର୍ ତାର ସହିତ ଆମେ କାଣା ବ୍ୟବହାର କଲା? ଟୁଡେ, ଟୁମୋରୋ ଆଉ ୟଷ୍ଟରଡେ ଆର୍ ଏଭ୍ରିଡେ। ବୁଝିପାରିଲ? ଏଇଟା ଥିଲା କାଣା ଆମର ଏକ୍ସାମ୍ପଲ। ତାପରେ ବର୍ତ୍ତମାନ କର୍ମା ଅନୁବାଦ, ଯେନ୍ଟା କି ମୁଇଁ ଲେଖି ଦେଇଛେ ବ୍ଲାକବୋର୍ଡରେ। ଦେଖ କାଣା ଦେଇଛେ ପହିଲାରେ, ମୁଁ କାଲି କଟକ ଯାଇଥିଲି। ମୁଁ ଯାଇଥିଲି, I had gone. I had gone. ମୁଁ ଯାଇଥିଲି କାଣା ହେବା? I had gone. କେନକେ ଯାଇଥିଲା? କଟକ। I had gone Cuttack. CUTTACK। କାଲି ମାନେ କାଣା? Yesterday. YESTERDAY, yesterday ମାନେ କାଲି ହେଲା। I had gone Cuttack yesterday. ମୋ ଭାଇ ଆଜି ପୁରୀ ଯିବେ। ମୋ ଭାଇ ବେଲେ ମାଇ ବ୍ରଦର, ହଁ କି ନାଇଁ? My brother, BROTHER. My brother will go. My brother will go. ମୋ ଭାଇ ଯିବେ। କେନକେ ଯିବେ? ପୁରୀ। My brother will go Puri today. Today ମାନେ କାଣା? ଆଜି। TODAY, today ମାନେ ଆଜି। My brother will go Puri today. ଶିକ୍ଷକ ବର୍ତ୍ତମାନ ଏଠାକୁ ଆସିବେ। ଶିକ୍ଷକ ବୋଲେ teacher, TEACHER, teacher will come. Teacher will come to here, HERE, here ମାନେ ଏଠାକୁ, ନାଉ ଅର୍ଥ ବର୍ତ୍ତମାନ। Teacher will come to here now. ଶିକ୍ଷକ ବର୍ତ୍ତମାନ ଏଠାକୁ ଆସିବେ। ସେ ମତେ ଇଂରାଜୀ ପଢେଇବେ। He will teach me English. He will teach, TEACH, he will teach me English, ENGLISH, English ମାନେ ଇଂରାଜୀ। ବୁଝିପାରିଲ? ସେ ମତେ ଇଂରାଜୀ ପଢାଇବେ। He will teach me English. ମୁଁ ପ୍ରତିଦିନ ଇଂରାଜୀ ପଢେ। ମୁଁ ପଢେ, I read, I read English, ENGLISH, I read English. ପ୍ରତିଦିନ ଅର୍ଥ କାଣା? Everyday, EVERYDAY, everyday ଅର୍ଥ ପ୍ରତିଦିନ। I read English everyday. ମୁଁ ପ୍ରତିଦିନ ଇଂରାଜୀ ପଢେ। କମଲା କାଲି ମୋତେ ଗୋଟିଏ କଲମ ଦେଇଥିଲା। Kamala had given me a pen yesterday. କମଲା ବେଲେ କମଲା, Kamala had given me, me ବେଲେ ମତେ, ଗୋଟିଏ କଲମ ବେଲେ ଏ ପେନ୍। ତାପରେ କାଲି ଅର୍ଥ କାଣା? Yesterday, YESTERDAY, yesterday ମାନେ କାଲି। Kamala had given me a pen yesterday. କମଲା କାଲି ମତେ ଗୋଟିଏ କଲମ ଦେଇଥିଲା। ମୁଁ ଆଜି ତାକୁ ଖଣ୍ଡିଏ ବହି ଦେବି। ମୁଁ ଦେବି, I shall give, I shall give. ଖଣ୍ଡିଏ ବହି ବେଲେ a book. I shall give a book. ତାକୁ ବେଲେ କାଣା? କାହାକେ କହିଛେ? କମଳା। କମଳା ଝିଅଟେ କି ପୁଅଟେ? ଝିଅ। ହେଥିର୍ ଲାଗି ନା କାଣା ଲାଗବା? I shall give a book her. I shall give a book her today. Today ମାନେ ଆଜି। ବୁଝିପାରିଲ? କାହିଁ ଲାଗି ଯଦି କମଳା ଇନେ ବୁଝଉଛେ ବୋଲି ସେଥିର୍ଲାଗି ଆମେ ଇନେ ହର ବ୍ୟବହାର କଲା। ଯଦି ପୁରୁଷଟେ କିମ୍ବା ପୁଅଟାକ ନାଁକେ ଯଦି ବୁଝେଇଥିତା, କାଣା ବ୍ୟବହାର ହେଇଥିତା? ନେ ହିଜ୍ ବ୍ୟବହାର ହେଇଥିତା। ମୁଁ ଆଜି ତାକୁ ଖଣ୍ଡିଏ ବହି ଦେବି। I shall give a book her today. ମୁଁ ତାକୁ ଆଜି ଖଣ୍ଡିଏ ବହି ଦେବି। ବୁଝିପାରିଲ? ଆଉ ଦୁଇ ତିନିଟା ଏଥିରେ ଅନୁବାଦ କର ରହିଯାଇଛି, ତାହାକେ ଡିସ୍କସ୍ କର୍ମା, ତାପରେ ସେସନଟା ଏସି ରଖମା। ଦେଖ, ଆଉ ଦୁଇଟା ଅନୁବାଦ କର ରହିଯାଇଥିଲା, କରିଦେମା। ସେ କାଲି ସ୍କୁଲକୁ ଯିବ। ସେ ଯିବ ବୋଲେ କିଏ ଯିବ? ସି will, କମଲାକେ ବୁଝାଉଛି ଏଇଟା। She will go to school, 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 yesterday. She will go to school yesterday ନା ହେ ଯିବ ଯେହେତୁ କହୁଛେ ନା କାଣା? ଟୁମୋରୋ, ଆସନ୍ତା କାଲି ଯିବ। TOMORROW, O W, tomorrow ମାନେ ଆସନ୍ତା କାଲି ବା ଯିବା, ଯେନ୍ଟା ଆସନ୍ତା କାଲି ଯିବା। ସେ କାଲି ସ୍କୁଲକୁ ଯିବ। ଯେହେତୁ ଫ୍ୟୁଚର ଟେନ୍ସରେ ଅଛେ, ସେ ଫ୍ୟୁଚର ଟେନ୍ସଟା ସବୁବେଳେ କାଣା ବତାସି? ନୁହେଁ ଘଟଣାଟା ନୁହେଁ ଘଟେ, ଘଟବାର ଲାଗି ଯିବା, ଆସନ୍ତା କାଲି ଘଟବା। ବୁଝିଗଲା? ସେ କାଲି ସ୍କୁଲକୁ ଯିବ। She will go to school tomorrow. ମୁଁ କାଲି ତାଠାରୁ ବହି ଆଣିବି। ମୁଁ ଆଣିବି, I shall bring book. I shall bring book. ତାଠାରୁ ବୋଲେ from her. I shall bring book from her. Yes, ମାନେ tomorrow. T O M O R R O W, tomorrow. Tomorrow ବୋଲେ ଏଟା କାଲି ବୋଲେ ଟୁମୋରୋ କାଲି ବ୍ୟବହାର ହଉଛେ, ଆଣିବି ଅଛି। ଯେହେତୁ ଫ୍ୟୁଚର ଟେନ୍ସରେ ଅଛେ, ସେଥିର୍ ଲାଗି ଗତ କାଲି ବୋଲେ ଯେନ୍ଟା କି ଆମେ ଯେନ୍ଟା ଗୋଟେ ପାଷ୍ଟ ଟେନ୍ସ, ଅତୀତ କାଳ ଲାଗି ସେଟା ୟଷ୍ଟରଡେ ବ୍ୟବହାର ଆସି। ଗତ କାଲି ବୋଲେ ଯେନ୍ଟା ଘଟଣାଟା ଘଟି ସାଇଲାନ, ଯେନ୍ଟା ଘଟବାର ଲାଗି ଆଗକେ ଯାଉଛି, ତାର ଲାଗି ଆମେ ଫ୍ୟୁଚର ଟେନ୍ସ ବ୍ୟବହାର ଆସି। ସେଥିର୍ ମୁଁ କାଲି ତାଠାରୁ ବହି ଆଣିବି। I shall bring book from her tomorrow. ହେଲା, ଇଏ ଥିଲା ଆମର କାଣା ଷ୍ଟ୍ରକ୍ଚର 47 ଆଉ 48ରେ ଯେନ୍ ଆମେ ବ୍ୟବହାର କରିଥିଲା ଇନଷ୍ଟ୍ରକ୍ସନ, ତାହାକେ ନେଇକିରି ସେଥିରେ ଆମେ ଟୁଡେ, ଟୁମୋରୋ ଆର୍ ୟଷ୍ଟରଡେ ଆର୍ ଏଭ୍ରିଡେ ଲଗେଇକିରି ଆମେ କାଁ କଲା, କିଛି ଉଦାହରଣ ସହିତ କିଛି ଅନୁବାଦ କର ଯେନ୍ଟା ଦେଇଥିଲା ଆମେ ବହିରେ କଲା। ଯଦି ଭିଡିଓଟା ଭଲ ଲାଗୁଛି, ତମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।